ପଲ୍ଲା ରୁଆରେ ଗୀତ ଗାଇ ପ୍ରକୃତିକୁ ସ୍ୱାଗତ। ନୂଆପଡ଼ାର ମାଟିରେ ଜୀବନ୍ତ ହେଉଛି ପୁରୁଣା ପରମ୍ପରା। ବର୍ଷା ଆସିଲେ ଚାଷୀ ମନରେ ଆସେ ନୂଆ ଆଶା। ମାଟିରେ ରୁଆ ପକାଇ ଭଲ ଫସଲ ପାଇଁ ଆରମ୍ଭ ହୁଏ ଚାଷ କାମ। ଆଉ ଏହି ଚାଷ କାମକୁ ଆହୁରି ଆନନ୍ଦମୟ କରିବା ପାଇଁ ନୂଆପଡ଼ା ଜିଲ୍ଲାର ଗାଁ ଗହଳିରେ ଆଜି ବି ବଞ୍ଚିଛି ଏକ ନିଆରା ପରମ୍ପରା। ପଲ୍ଲା ରୁଆ ସମୟରେ ମହିଳାମାନେ ଏକାଠି ହୋଇ ପାରମ୍ପରିକ ଗୀତ ଗାଇ ରୁଆ ରୋପଣ କରୁଛନ୍ତି। ଗୀତର ତାଳେ ତାଳେ ଚାଷ କାମରେ ଲାଗିଥିବା ମହିଳାମାନଙ୍କ ମୁହଁରେ ଦେଖିବାକୁ ମିଳୁଛି ଉତ୍ସାହ ଓ ଆନନ୍ଦ। ଏ ଗୀତରେ ରହିଛି ମାଟି ପ୍ରତି ଭଲ ପାଇବା, ପ୍ରକୃତି ପ୍ରତି ସମ୍ମାନ ଏବଂ ଭଲ ଫସଲ ପାଇଁ ଆଶା। ଆଧୁନିକତାର ଛାପ ଭିତରେ ମଧ୍ୟ ନୂଆପଡ଼ାର ଗ୍ରାମୀଣ ଜୀବନରେ ଏଭଳି ପରମ୍ପରା ଆଜି ବି ଲୋକ ସଂସ୍କୃତିକୁ ଜୀବନ୍ତ ରଖିଛି। ପଲ୍ଲା ରୁଆ ସମୟର ଏହି ମନୋରମ ଦୃଶ୍ୟ ଓ ମହିଳାମାନଙ୍କର ସୁମଧୁର ସମୂହ ଗୀତ ନିଶ୍ଚିତ ଭାବେ ଆପଣଙ୍କ ମନକୁ ଛୁଇଁଯିବ। ତେବେ ଆସନ୍ତୁ, ନୂଆପଡ଼ାର ମାଟି ସହ ଜଡ଼ିତ ଏହି ନିଆରା ପରମ୍ପରାର ସୁନ୍ଦର ଦୃଶ୍ୟ ଦେଖିବା ଏହି ଭିଡ଼ିଓରେ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।